Viewers, good morning all. ସବୁ ଟାଇମ୍ ଭଳିଆ, ସବୁଦିନ ଭଳିଆ ମୁଁ ଆଜି ପୁଣି ଆଉ ଗୋଟେ ଭିଡ଼ିଓ। ନୂଆ କିଛି, ନୂଆ ତ କିଛି ନାହିଁ ସେମିତି, ବଟ୍ ସମଥିଙ୍ଗ ଡିଫରେଣ୍ଟ। ଆଣ୍ଡ କାଲି ରିସେଣ୍ଟଲି ଆମର ସଣ୍ଡେ ଯାଇଛି। ତ ଯିଏ ବି ଦେଖୁଥିବ ମୋ ଭିଡ଼ିଓ, ବୋଧେ ସଣ୍ଡେର କ'ଣ, ସବୁଦିନ ସଣ୍ଡେରେ କ'ଣ ହେଲା, ସଣ୍ଡେ ଇଏ ହେଲା, ସଣ୍ଡେ ଇଏ, ସଣ୍ଡେକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ? ତ ଯେଉଁମାନେ ଅଫିସିଆଲି ଭୁବନେଶ୍ୱର କି ଅଫିସିଆଲି କିଛି ଅଛନ୍ତି, ସେମାନେ ହିଁ ସଣ୍ଡେର ମହତ୍ତ୍ୱ, ଫାଷ୍ଟ କଥା ମୁଁ କହିବି, ସେମାନେ ଜାଣିଛନ୍ତି କି ସଣ୍ଡେରେ ତାଙ୍କୁ, ମାନେ ସଣ୍ଡେ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ସେମିତିକି ମୋ ପାଇଁ ବି ସଣ୍ଡେ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ସବୁଦିନ ଯେତେବେଳେ ଯେଉଁ ଯେଉଁ ପିଲା ବି କହୁଛନ୍ତି, କମେଣ୍ଟରେ ଦୁଇ ତିନି ଜଣ କହିଥିଲେ କି ସଣ୍ଡେକୁ ନେଇକି ଏତେ ପ୍ରଫେସନ୍ କ'ଣ ପାଇଁ ସଣ୍ଡେରେ? ବାସ୍, ମୋ ପାଇଁ ସଣ୍ଡେ is great day. ଆଉ ସବୁ ଡେ ୱାର୍କିଂ ଡେ ରହୁଛି, ମୋର ପଢ଼ା ପ୍ରେସର୍ ରହୁଛି, ଦେନ୍ ମୋର ବି ଅଲଗା ପ୍ଲାନିଂ ସବୁ ଅଛି। ତ ସଣ୍ଡେ ହେଲେ ମୋତେ ବହୁତ ଖୁସି ଲାଗେ ଫାଷ୍ଟ କଥା, କାହିଁକିନା ସଣ୍ଡେରେ ମୋତେ ନିଜେ ନିଜକୁ ଟାଇମ୍ ମିଳେ, ତାପରେ ମୁଭିକି ଟାଇମ୍ ମିଳେ। ଆଉ କାଲି ମୁଁ ଗୋଟେ ମୁଭି ପୁରା କମ୍ପ୍ଲିଟ୍ କରିଛି। ତା ଭିଡ଼ିଓ ଲିଙ୍କ୍ ଯଦି ହେବ ମୁଁ ଦେଇଦେବି ମୋ ଡେସ୍କ୍ରିପସନ୍ରେ। ଆଉ ସେ ମୁଭି ବହୁତ ହି ବଢ଼ିଆ, ବହୁତ ହି ରିଅଲିଷ୍ଟିକ୍, ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ତା ଷ୍ଟୋରି କନସେପ୍ଟ ଆଉ ତା ପୁରା ପୁରା ପ୍ଲାନିଂ ଯିଏ ବି ଆମର ଡିରେକ୍ଟର ଅଛନ୍ତି, ସେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ହଁ, ପୁରା ଗୋଲ୍ଡେନ୍। ତ ସେଇ ଜିନିଷଟା ମୁଁ ସେଇ ମୁଭିଟା ଦେଖିଲି। ଆଉ ତା ସଙ୍ଗଟା ବି is very great film. ଆଉ ସେଠି ସେ ମୁଭି କମ୍ପ୍ଲିଟ୍। ତାପରେ ଆଉ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଦେବି। ଟାଣ୍ଡାଡ଼ା, this side and this side. ମାନେ ମୁଁ ଏଇ ଡିଜାଇନଟା କରିଥିଲି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ। ଓକେ, ତ ଫାଇନାଲ୍ ଇୟର୍ରେ କରିଥିଲି, ବଟ୍ ମୋର ମନେ ପଡ଼ିଗଲା, ମୋର ଗୋଟେ ଫ୍ରେଣ୍ଡ କରିଦେଇଥିଲା, ଶିବାନୀ ଗୋଟେ ଫ୍ରେଣ୍ଡ ମୋର ଥିଲା, ତ ସିଏ ଏଇଟା ମୋ ହାତରେ କରିଦେଇଥିଲା। ତ ରିକ୍ରିଏଟ୍ ମୁଁ କରିଛି। ଓକେ, ତ କାଲି ଦିନଟା ୟା ପାଇଁ ଟାଇମ୍ ମିଳିଗଲା। ଆଉ ହଁ, ବହୁତ ସାରା ଜିନିଷ ଅଛି। ରୁମ୍ଟା ବି ଟିକେ ବହୁତ ଅସନା ହେଇଯାଇଥିଲା, ସେସବୁ ସଫା କଲି। ଖାଇବା, ବୁଲିବା, ସବୁ ସବୁ ସବୁ, ନିଜେ ନିଜକୁ ଟାଇମ୍ ଦେବା, ରେଷ୍ଟ କରିବା, ପଢ଼ିବା, ଆଉ ଡିଷ୍ଟର୍ବାନ୍ସ, ଆଉ ୱାର୍କ ବି ତା ଭିତରେ ଥିଲା, କାମ ବି ଥିଲା ମୋର କିଛି ତା ଅଫିସିଆଲ୍ ୱାର୍କ। ତାପରେ ଡ୍ରେସ୍ ଧୋଇବା, ଡ୍ରେସ୍ ଶୁଖେଇବା, ମାନେ ଏଭ୍ରିଥିଙ୍ଗ, ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଥିଲା କାଲି। ଆଉ ସେଇଟା ମୋ ପାଇଁ ପଜିଟିଭ୍ ଥିଲା। ଆଉ ଗୋଟେ ଜିନିଷ, ଯାଇପାରିଲିନି ଘରକୁ, ସେଇଟା ନେକ୍ସଟ ମନ୍ଥ, ନେକ୍ସଟ ସପ୍ତାହରେ, ତା ନେକ୍ସଟ ସପ୍ତାହରେ ଯିବାର ଅଛି। ଆଉ ହଁ, ମୁଁ ବି ଚାହୁଁଛି ଯେଉଁମାନେ ବି ମାନେ ଏମିତି ସବୁ ବାର୍ତ୍ତାଳାପ କରୁଛ ବିଶେଷ କରିକି, ତ ସେମାନେ ଏମିତି ଭିଡ଼ିଓ ଆଗରେ କର, ବଟ୍ ନୂଆ କ୍ରିଏଟିଭିଟି କି ହଁ, ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି ସେମାନେ ଭିଡ଼ିଓ ଆଗରେ କଲେ ତାଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିବ ନିଜକୁ ନେଇକି କି ଆମେ ୟା ବିଷୟରେ ତା ବିଷୟରେ କଥା ହେଉଛୁ। Wait second. Okay, perfect. Okay, ତ ସେମାନେ ଯେଉଁମାନେ କି ୟା ତା ବିଷୟରେ କଥା ହେଉଛନ୍ତି, ସେଇଟା ବି ଗୋଟେ ତୁମ ପାଇଁ, ତୁମମାନଙ୍କ ପାଇଁ ସେଇଟା ବି ଗୋଟେ ନଲେଜ୍, ଆଉ ସେଇଟା ବି ଗୋଟେ ମାନେ କ'ଣ ଏଇଟା କୁହନ୍ତି, ତୁମମାନଙ୍କର ଏକ୍ସଟ୍ରା ନଲେଜ୍ ଯେଉଁଟା କୁହନ୍ତି। ଓକେ, ତ କିଛି ନା କିଛି, କିଛି ନା କିଛି ସମସ୍ତଙ୍କ ପାଖରେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଥାଏ। ତୁମର ବି ସେଇଟା ଟ୍ୟାଲେଣ୍ଟ, ଆଉ କାହା ବିଷୟରେ କଥା ହେବା, ତ ସେଇଟାକୁ ଆମେ କ'ଣ କରିବା, ଯଦି ରେକର୍ଡ଼ିଂ କରିଦେଉଛେ ତ ସେଇଟା ବି ଗୋଟେ ତୁମର ଟ୍ୟାଲେଣ୍ଟ ହିସାବରେ ଇଏ କରାହେବ। ତ ତୁମେ ବେଟର୍ ହେବ କି ତୁମେ ସେସବୁ ଭିଡ଼ିଓ କରିକି ପକାଅ, ମୁଁ ଦେଖିବି। ଯେତେ ବି ମୋତେ ଟାଇମ୍ ମିଳୁ କି ନ ମିଳୁ, କି ଅଧା ମିଳୁ କି ଫାଳେ ମିଳୁ କି ଯାହା ବି ମିଳୁ, ମୁଁ ଦେଖିବି ସେ ଭିଡ଼ିଓ ଗୁଡ଼ା ମୁଁ ଟାଇମ୍ ବାହାର କରିକି, ହେଲା। ଆଉ ମୋତେ ଟ୍ୟାଗ୍ କରିବ ସେ ଭିଡ଼ିଓରେ। ହଁ, ତାପରେ କ'ଣ ହେଲା? ତାପରେ କାଲି ସଣ୍ଡେ। ଓକେ, ସଣ୍ଡେ ସବୁକିଛି ହେଇଗଲା।
ଆଉ କାଲି ଯେମିତି ମୋର ଛୋଟ ବଡ଼ ହେଭି ସେଡ୍ୟୁଲ୍ ବି ଥିଲା କି ଖାଇବା ହଉ କି ଶୋଇବା ହଉ କି ଯାହା ବି ଯାହା ବି ଯାହା ବି, କାଲିର ହେଇଗଲା। ଆଉ ୱାର୍କଆଉଟ୍ ଟିକେ କମିଯାଇଛି ଏବେ, ସେଟାକୁ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ, କାହିଁକିନା ୱାର୍କଆଉଟ୍ ନହେଲେ ହେବନି ଯେହେତୁ ଡେଲି ଡେଲିକା। ଆଉ ଅଲରେଡ଼ି ମୁଁ ତିନି କହିବା କଥା ନୁହଁ, ବଟ୍ ମୁଁ ଏଇଟା କହୁଛି, ମୋର 3 କେଜି ମୁଁ ଅଲରେଡ଼ି ବଢ଼େଇ ସାରିଛି। ତ ତାକୁ କମେଇବାର ଅଛି। ତ ସେଥିପାଇଁ ୱାର୍କଆଉଟ୍ is very, ମାନେ ମୁଁ କ'ଣ କଲି, ଡେଲି ଆସିଲି, କ'ଣ ଟିକେ ଖାଇଲି, ନାଇଁ ତ ପିଇଲି କି ଯାହା ବି, ମୁଁ ମୋର ସେଡ୍ୟୁଲ୍ କରେ। ଆଉ ମୁଁ ଚାହା ଆଡ଼ିକ୍ଟେଡ଼୍ ହେଲା, କଫି ଆଡ଼ିକ୍ଟେଡ଼୍, ତ ମୋତେ ସେଇ ଜିନିଷଟାକୁ ବଢ଼େଇ ଦେଲା ଚାହା ଆଉ କଫି। ତାଙ୍କମାନଙ୍କ ପାଇଁ ବହୁତ ମୋର ୱିକନେସ୍, ହେଭି ୱିକନେସ୍ ଚାହା ଆଉ କଫି। ନ ପିଇଲେ ଦିନସାରା ହେଭି ୱାର୍କ, ତ ହେଭି ସେଡ୍ୟୁଲ୍ ଯିବନି। ତ ଚା କଫି ଆଉ କାଲି ବି ମୁଁ ପିଇଥିଲି, ଆଜି ବି ଅଛି। ଅମଲ ସହିତ ମୋର ବି କେତେଟା ଲେଖିବାର ଅଛି, ମୁଁ ବି ନୋଟ୍ ଡାଉନ୍ କରିନି। ତ କାଲି ପୁରା ରେଷ୍ଟ ମିଳିଯାଇଛି, ଦିନସାରା ରେଷ୍ଟ ମିଳିଛି। ଆଉ ବାହାରକୁ ଯାଇଥିଲି 7ଟା, ଆସିଲି ହେରି 7:30ରେ, ଅଧଘଣ୍ଟା ବୁଲିକି। ଆଉ ତାପରେ ଶୋଇଲା ବେଳକୁ ଜଲ୍ଦି ଶୋଇଛି, 3ଟା ବେଳକୁ। ଆଉ ହଁ, ଯେଉଁ ଆମର ମୁଁ ସଦାବେଳେ ଶୁଏ 11:30, 12ଟା, 11ଟା 12ଟା ବେଳକୁ, କାହିଁକିନା ମୋତେ ଟାୟାର୍ଡ଼ ଲାଗେ, ତ ମୁଁ ଶୋଇପଡ଼େ ଜଲ୍ଦି। ଶୋଇଲେ ମୁଁ ମୋର ଉଠେ 6ଟା 7ଟା ବେଳକୁ, ଉଠିକି ମୋର ଫ୍ରେଶ୍ ହେଇକି ଯାଏ। ବଟ୍ କାଲି କ'ଣ ହେଇଛି, ମୁଁ ଶୋଇପଡ଼ିଲି ଦିନସାରା 5ଟାରୁ 5:30, ଅଧଘଣ୍ଟେ ମାତ୍ର ଶୋଇଛି, ଅଧଘଣ୍ଟେ ଶୋଇଛି। ଅସୁବିଧାଟା କ'ଣ ହେଇଛି କାଲି ମୁଁ କହୁଛି। ତ ଶୋଇଲା ପରେ ମୁଁ ଯେତେବେଳେ ଉଠିଲି, ତାପରେ ଠିକ୍ଠାକ୍। ତ କାଲି ଜଲ୍ଦି ମୁଁ ଶୋଇପଡ଼ିଛି, 10:30ରେ ମୁଁ ଶୋଇପଡ଼ିଛି। ମୁଁ ସବୁବେଳେ ଶୁଏ 11:30, 11:30, 12ଟା, ଉଠେ 7ଟା, 6ଟା ନହେଲେ 7ଟା। 6 ଘଣ୍ଟା ଶୁଏ କି ନହେଲେ 7 ଘଣ୍ଟା ଶୁଏ, ଅଭ୍ୟାସ ହେଇଯାଇଛି। ତ ଆଜି ମୁଁ ଉଠିଛି ଭାଇ, 10ଟାରେ ଶୋଇଛି, ଉଠିଲି 3ଟା, 2ଟା ବେଳକୁ ମୋ ନିଦ ଭାଙ୍ଗିଗଲା। 2ଟା ବେଳକୁ ମୋ ନିଦ ଭାଙ୍ଗିଗଲା ଆଉ ଶୋଇଲିନି ବି। 3ଟା, 3:30, 4ଟା ବେଳକୁ ଶୋଇଲି। ଇଚ୍ଛା ନଥିଲା, କାହିଁକିନା ମୁଁ ଯଦି ଶୋଇପଡ଼ୁଛି ତାପରେ ସକାଳୁ ଉଠିପାରିବିନି, ଲେଟ୍ରେ ଉଠିବି। ଆଜି 7ଟା ହେଇଗଲା ଉଠୁ ଉଠୁ। ଇଚ୍ଛା ନଥିଲା ଉଠିବା ପାଇଁ ଆଜି, ତ ଶୋଇବାକୁ ଇଚ୍ଛା ଥିଲା। କିନ୍ତୁ ଡେଲି ହ୍ୟାବିଟ୍ କରିଦେଲେ କ'ଣ କି, ଆମେ ଗୋଟେ ଜିନିଷ ଡେଲି ହ୍ୟାବିଟ୍ କରିଦେଉଛେ, ତାକୁ ଆଉ ସେଇଟା ସ୍କିପ୍ କରିହେବନି। ତ ସେଥିପାଇଁ ସେଇଟା ଡେଲି ହ୍ୟାବିଟ୍ କରିବାକୁ ମୁଁ ଚାହୁଁନି। ଆଉ ମୁଁ ବସି ବସି ଗୋଟେ ଜିନିଷଟା କରିଛି, ୱେଟ୍, ମୁଁ ଆଣୁଛି। This is scrunchie, ଯେଉଁଟାକି ମୁଁ କରିଛି। ଆଉ ଏଟାକୁ ଚୁପୁଡ଼ିନି କି କ'ଣ, ଏଇଟା ଚୁପୁଡ଼ିନି, ତାକୁ କେମିତି ଶୁଖେଇବି? ୱେଟ୍, ହଁ, ଏଥିରେ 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 ହେଲା। ତ ସ୍କ୍ରଞ୍ଚିଟା ମୁଁ କରିଛି କାଲି ବସି ବସି। ମୁଁ କହିଲି ରୁମ୍ରେ କ'ଣ ବସିକି, ଆଉ ଏଇ ସ୍କ୍ରଞ୍ଚିଟା ବି କରିଛି। ଆଉ ଗୋଟେ ଡ୍ରେସ୍ ବି ଟାଇଟ୍ ମାରିବାର ଥିଲା, କିନ୍ତୁ କରିପାରିଲିନି, ଟାଇମ୍ ମିଳିଲାନି, ମୁଁ କରିପାରିଲିନି। ଆଉ ଦେଖାଯାଉ କେଉଁ ଦିନ ହେଉଛି ଏଇଟା। ତାପରେ ଏମିତି ପୁରା ଦିନଟା କମ୍ପ୍ଲିଟ୍ ହେଇଛି ଏମିତି ମୋର ଏଇସବୁ ଜିନିଷ। ଆଉ ମୁଁ ସବୁ ଜିନିଷ କ'ଣ ବି ଭିଡ଼ିଓ କରିପାରୁନି, ସେଟା ମୁଁ ମାନେ ହଁ, କି ଯଦି ମୋବାଇଲ୍ ଧରିଥିବ ମୁଁ କାମ କରିପାରୁଥିବି, କି ମୋବାଇଲ୍ ଧରିଥିବ ମୁଁ ମାନେ ଭିଡ଼ିଓ କରୁଥିବି, ମୁଁ ମୋର କାମ ଦେଖିବି। ତ ମୁଁ ଯଦି ମୋର କାମ କରୁଛି, ତ ତାର କି ଭିଡ଼ିଓ କରିବାର ନାହିଁ। ମୁଁ ନିଜେ ଭିଡ଼ିଓ କରିବି ନିଜେ। ଆଉ କାମକୁ ନେଇକି ମୁଁ ଏତେ ସିରିୟସ୍, ହଁ, ଷ୍ଟାଣ୍ଡ ରଖିଦେଇ କରିବୁ, କିନ୍ତୁ ଷ୍ଟାଣ୍ଡ ରଖିଲେ ସେମାନେ ବି ପିଲା ରହୁଛନ୍ତି, ଆଉ ମୁଁ ଷ୍ଟାଣ୍ଡ ରଖି ଗୋଟେ ଭିଡ଼ିଓ କରିବି, ସିଏ ସେସବୁ ମୋତେ ପସନ୍ଦ ନୁହଁ। କାହିଁକିନା ଯଦି କାମଟା କରୁଛୁ, ପ୍ରପର୍ଲି କାମ କର, ଯଦି ଭିଡ଼ିଓ କରୁଛ, ପ୍ରପର୍ଲି ଭିଡ଼ିଓ କର। ଦୁଇଟାକ କମ୍ବାଇନରେ କେତେ କରିବୁ ତୁ? ତ କମ୍ବାଇନ୍ ମୁଁ କରିପାରେନି କେତେବେଳେ ବି, ତ ସେଥିପାଇଁ ମୁଁ କରିନି ହେଲା।
ତ ଏଇସବୁ ଜିନିଷ ମୋର ପୁରା ହୋଲ୍ ଡେର କାଲି ଥିଲା। ତ ଏଇ ସଣ୍ଡେ ବି ବୁଲାବୁଲି ବେଶୀ ବି କରିନି, ଜଷ୍ଟ ଗୋଟେ ଜାଗାକୁ ଗଲି, ସେଠି ଇପି ଖାଇଲି, ଇପି ଖାଇକି ପଳେଇ ଆସିଲି ଅଧଘଣ୍ଟେ। ତ ଇପିଟା, ହଁ, ଇପିଟା ବି କହିବି, ଇପିଟା ବି ବହୁତ ଭଲ ଥିଲା, ଠିକ୍ ଠାକ୍ ଥିଲା ସବୁ। କିନ୍ତୁ ଏଥିରେ ସୁଇଟ୍ କର୍ନ ବି ପଡ଼ିଥିଲା, ମଟର ବି ପଡ଼ିଥିଲା, ବହୁତ ଭଲ ଲାଗୁଥିଲା। Thank you. ତ ସେଥିପାଇଁ ତାପରେ ବାସ୍, ଏ ସଣ୍ଡେରେ ଏତେ କିଛି ବି ହେଇନି, ବଟ୍ ସବୁ କିଛି ହେଇଛି। ବହୁତ କିଛି ହେଇନି, କିନ୍ତୁ ବହୁତ କମ୍ ବି ହେଇନି। ଭଲ ହେଇଛି ଯାହା ବି ହେଇଛି। ଆଉ ଯେତିକି ବି ସେଲିବ୍ରେସନ୍ କରିବା କଥା ମୁଁ କରିଛି, ଆଉ ବହୁତ ରେଷ୍ଟ ନେଇଛି। ଏ ସଣ୍ଡେ ତ ପୁରା ରେଷ୍ଟ। ଓକେ, ତ ଯିବା, ମୁଁ ଏବେ ଫ୍ରେଶ୍ ହେବି, ଫ୍ରେଶ୍ କରି କ'ଣ ଖିଆପିଆ କରିବି, ଆମେ ଆମର ବାହାରିବା। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ହିଁ ମୋତେ ଟାଇମ୍ ମିଳୁ, ଏମିତି ମୁଁ ଭିଡ଼ିଓ କରିପାରେ। ଆଜି ତ ପୁରା ଟାଇମ୍ ମିଳିଛି ଭିଡ଼ିଓ କରିବା ପାଇଁ। Okay, tata, bye bye.